ଟୋପାଏ ପାନୀୟ ଜଳ ପାଇଁ ଡହଳବିକଳ ହେଉଛନ୍ତି ମହିଳାମାନେ। ଚିତ୍ରକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ୱାର୍ଡ ବାସିନ୍ଦାମାନେ ଆଜି ଅଣ୍ଟା ଭିଡ଼ି ବ୍ଲକ ଅଫିସକୁ ଘେରାଉ କରୁଛନ୍ତି। ଚିତ୍ରକୋଣ୍ଡା ବ୍ଲକ ସାମ୍ନାରେ ହାଣ୍ଡି, ଗାରିଆ, ବାଲ୍ଟି ଧରି ମହିଳାମାନେ ଗେଟ୍ର ସମ୍ମୁଖରେ ପ୍ରତିବାଦ ଜଣାଉଛନ୍ତି। ଆସନ୍ତୁ ବୁଝିବା ଏଇ ସମସ୍ୟା ତାଙ୍କର କେତେ ଦିନର। ଭଉଣୀ, ଏ ଯୋଉ ପାନୀୟ ଜଳ ଅଭାବ, ଏହା କେତେ ଦିନର ତମ?
2014ଠୁ ଆମକୁ ପାଣି ଦେବୁ ପାଣି ଦେବୁ କହୁଛନ୍ତି, ଆସୁଛୁ ଏମିତି ହାଣ୍ଡି ଧରି ଆଇଲେ 2 ଦିନ ଟାଙ୍କିରେ ପାଣି ପଠେଇ ଦଉଛନ୍ତି, ପୁଣି ଆହୁରି 2 ଦିନ ପରେ ବନ୍ଦ କରିଦେଇକିନା ଆହୁରି ଯୋଉ ଅବସ୍ଥାର ଲୋକ ସେ ଅବସ୍ଥା ହଉଛୁ। ଆମେ ଲେବର କାମ କରି ଖାଇବାକୁ ଯିବୁ ନା ଦିନ ସାରା ପାଣି ଖୋଜିବା ପାଇଁ ଯିବୁ? ଏଇଟା ଆଜିର ସମସ୍ୟା ନାହିଁ, ହେଲାଣି 10-12 ବର୍ଷ ହେଲାଣି ଏ ଅବସ୍ଥାରେ। ଚିତ୍ରକୋଣ୍ଡାରେ ପାଣି ନାହିଁ ବୋଲେ ସମସ୍ତେ ହସୁଛନ୍ତି। ଚିତ୍ରକୋଣ୍ଡା ଲୋକ ପାଣି ପିଇବା ପାଇଁ ମିଳୁନି।
ଆଚ୍ଛା, ଏ ନେଇ ତମେ ଆଗରୁ କାହାକୁ ଜଣେଇଛ କି?
ସମସ୍ତଙ୍କୁ।
ଚେୟାରମ୍ୟାନ କୁ, ଏମଏଲଏ କୁ, ଆଉ ବିଡିଓ ଅଫିସ କୁ, ଆରଆଇ ଅଫିସ କୁ ସମସ୍ତଙ୍କୁ ଜଣେଇ ସାରିଲୁ। ବ୍ଲକ ଅଫିସରେ 10 ଥର 15 ଥର ବୁଲି ସାରିଲୁ। 10 ବର୍ଷରୁ ବୁଲୁଛୁ, କାଗଜ ଦଉଛୁ ସିନା କିଛି ରିପ୍ଲାଏ ନାହିଁ। ଏବେ ଯାଇକି ଆମକୁ ପାଣି ବ୍ୟବସ୍ଥା କରୁନାହାନ୍ତି। କୂଅ ଯାକ ଶୁଖି ଯାଇଛି, ପାଣି ପାଇଁ ଏତେ ହଇରାଣ। ଆମେ ଏଠି ରାସ୍ତାରେ ଆସିକି ବସିଛୁ, ବ୍ଲକ ଅଫିସ ସାମନେ ଘର ଦ୍ୱାର ଛାଡିକି ଆସିକି ରାସ୍ତାରେ ବସିଛୁ।
ତେବେ ଏଇ ସମସ୍ୟାଟା ଦୀର୍ଘ ଦିନରୁ ଲାଗି ରହିଛି, ଯାହାଫଳରେ ଏଠି କହିବାକୁ ଚାହୁଁଛୁ ଏଇ ଯୋଉ 10 ନମ୍ବର, 11 ନମ୍ବର ବା 12 ନମ୍ବର ୱାର୍ଡର ମହିଳାମାନେ ପ୍ରାୟ ସମସ୍ତେ ଶ୍ରମିକ ଶ୍ରେଣୀୟ। ସକାଳ ପାଇଲେ ସେମାନେ କାମ କଲେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ନିଜ କାମଦାମ ଛାଡ଼ି ସେମାନେ ଟୋପାଏ ପାଣି ପାଇଁ ସେମାନେ ବ୍ଲକ ଅଫିସକୁ ଘେରାଉ କରୁଛନ୍ତି। ଏ ଯୋଉ ପାଣି ସମସ୍ୟା ତମ ଅଞ୍ଚଳ କେତେ ଦିନରୁ?
ହେଲାଣି 10-12 ବର୍ଷ ହେଇଗଲାଣି। ଆମେ ଲିଖିତ ଆକାରରେ ଦଉଛୁ, ଜଣାଉଛୁ ସରପଞ୍ଚକୁ ଆଉ ଏଠି ଚେୟାରମ୍ୟାନକୁ, ଆଉ ଯେତେ ବ୍ଲକ ଅଫିସରେ ଆସିକି ଜଣାଉଛୁ ଯେ ଆମକୁ କିଛି ସୁବିଧା ମିଳୁନି। ଆଉ ଆମେ କାମ ଧାମ କରିକିରି ଖାଇବୁ ନା ଆମେ ପାଣି ଖୋଜି ବୁଲିବୁ? ସକାଳ ପାଇଲା ବେଳକୁ କୂଅରେ ପାଣି ଶୁଖି ଯାଉଛି, ପାଣି ନଥାଉଛି। ସମସ୍ତେ ପାଣି ଧରିକିରି ଗଲା ବେଳକୁ ସେ କାଦୁଆ ପାଣି ଆଣିକିରି ଆମେ ଇଏ କରି ଖାଉଛୁ। ଆମେ କାମ ଧାମ କରିକିରି ଖାଇବା ଲୋକ, ଆହୁରି ପାଣି।
ଆଚ୍ଛା, ଏଥର ନିର୍ବାଚନ ପାଖେ ଆସିଲାଣି, ତମେ ଏଇ ଯୋଉ ଆଜି ବ୍ଲକ ଅଫିସ ଘେରାଉ କରୁଛ, କଣ କହିବାକୁ ଚାହୁଁଛ?
ଯୋଉ ପାର୍ଟି ଲୋକ ଆମକୁ ପାଣି ସୁବିଧା କରିବେ, ତାଙ୍କେ ଆମକୁ ଭୋଟ
ତାଙ୍କୁ ଆମେ ଭୋଟ ଦେବୁ।
ଯଦି ତମର ସମସ୍ୟା ସମାଧାନ ନହେଲେ?
ନହେଲେ ଆମେ ଭୋଟ ଦେବୁ।
ଆମେ ଭୋଟ ଦେବୁନି ସାର୍, ଭାଇନା, ଆମେ ଭୋଟ ଦେବୁନି ସେତିକି ଏକା।
ଏଇ ଯୋଉ ପାନୀୟ ଜଳ ସମସ୍ୟା ନେଇକି ବହୁତ ଦିନରୁ ଲାଗି ରହିଛି, ଗ୍ରୀଷ୍ମର ବୃଦ୍ଧି ସହିତ ପାନୀୟ ଜଳର ବି ସଙ୍କଟ ଦେଖାଦେଇଛି। ତେବେ ମହିଳାମାନଙ୍କର ଦାବି, ଯଦି ଯେଉଁ ପ୍ରାର୍ଥୀ ବା ସରକାର ପାନୀୟ ଜଳର ସୁବିଧା କରିବେ ତେବେ ଭୋଟ ଦେବେ, ନଚେତ୍ ଏଇ ପାନୀୟ ଜଳକୁ ନେଇ ଭୋଟ ବର୍ଜନ କରିବେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।